ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ହୋଲିକୁ ତ ଜାଣିଛନ୍ତି। ଆଉ ଏହି ହୋଲି ସବୁଠାରୁ ଇମ୍ପୋର୍ଟାଣ୍ଟ କାହିଁକି ହୋଇଥାଏ? କାହିଁକିନା ଏହି ହୋଲି ଦିନ ଅଧିକାଂଶ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥାଏ, ତା ସହିତ ଅନେକ ମନ୍ତ୍ରକୁ ମଧ୍ୟ ସିଦ୍ଧି କରାଯାଇଥାଏ। ଏହି ହୋଲି ଦିନ ଆପଣମାନେ ଯେକୌଣସି ତନ୍ତ୍ର ପ୍ରୟୋଗ କରନ୍ତୁ, ଯେକୌଣସି ଯନ୍ତ୍ର ପ୍ରୟୋଗ କରନ୍ତୁ କିମ୍ବା ମନ୍ତ୍ର ସିଦ୍ଧି କରନ୍ତୁ, ସେଇଟା ଅତି ସହଜରେ ହୋଇଯାଏ। ଆପଣମାନେ ଅଲଗା ଦିନରେ ଯଦି 100 ଥର ମନ୍ତ୍ର ଜପ କରିବେ, ଏହି ଦିନ ଆପଣମାନେ 21 ଥର ଜପ କଲେ ମଧ୍ୟ ହୋଇଯାଇଥାଏ। କିନ୍ତୁ ଆପଣମାନେ ଏହା ଭାବିବେ ନାହିଁ ଯେ ଯଦି ଆମେ 21 ଥର ଜପ କରିଦେବୁ ତାହେଲେ ସିଦ୍ଧି ହେବ। ନା ଭାଇ, ସେମିତି ହୁଏ ନାହିଁ। କାହିଁକିନା ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର ଶ୍ରଦ୍ଧା ବିଶ୍ୱାସର ଉପରେ ଡିପେଣ୍ଡ କରେ। ଆଉ କେବଳ ମନ୍ତ୍ର ଜପ କରିଦେଲେ ହୁଏ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହା କରିପାରିବେ, ତାହେଲେ ଆପଣଙ୍କର ଜୀବନ ସବୁଦିନ ପାଇଁ ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଆପଣଙ୍କ ଘରେ ଦୁଃଖ ଦୁର୍ଦ୍ଦଶା, ଧନହାନି, ଧନ କ୍ଷତି, ମାନେ ଭାବି ନିଅନ୍ତୁ ଆପଣଙ୍କ ଘରେ ଟଙ୍କା ପଇସା ଯାହା କିଛି ଅଭାବ ରହୁଛି, ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ କୃପା ହେଉନାହିଁ, ଯଦି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ହୋଲି ଦିନ କରିବେ, ତାହେଲେ ଆପଣମାନଙ୍କର ଘରେ ନିଶ୍ଚିତ ଭାବରେ ଟଙ୍କା ପଇସାର ଅଭାବ ରହିବ ନାହିଁ, ଆଉ ଟଙ୍କା ପଇସା ବଢ଼ିବ, ତା ସହିତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ହେବ। ଏହା ଦେଖନ୍ତୁ, ଏହା ହେଉଛି ସବୁଠାରୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ତେଣୁ ଆପଣମାନେ ଏହା ନିଶ୍ଚୟ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଚାଲନ୍ତୁ ଦେଖନ୍ତୁ ଆପଣମାନେ କ'ଣ କରିବେ। ହୋଲି ଦିନ ଯଦି ଆପଣଙ୍କୁ ପେଚା ପର ମିଳିଯାଉଛି, ବୁଝିଲେ, ହୋଲି ଦିନ ଯଦି ଆପଣଙ୍କୁ ପେଚା ପର ମିଳିଯାଉଛି, ତାହେଲେ ଆପଣମାନେ ଯେମିତି ମଧ୍ୟ ଏହି ପେଚା ପରକୁ ସଂଗ୍ରହ କରିକି ଆଣନ୍ତୁ। କେତୋଟି ଆଣିବେ? ଦୁଇଟି ଏକା ଆଣିବେ, ଅଧିକ ଆଣିବା ଦରକାର ନାହିଁ, ଦୁଇଟି ଆଣିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, କୌଣସି ଜୀବଜନ୍ତୁକୁ ମାରିକି ଆଣିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଭାଗ୍ୟକୁ ଜୋଟୁଛି ତାହେଲେ ହିଁ ଆପଣଙ୍କୁ ଏହା ମିଳିବ, ନଚେତ୍ ଭାଇ ଆପଣ ମାରିକି ଆଣିବେ ତାହେଲେ ସେଇଟା କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ହେବ ନାହିଁ। ଧରିନିଅନ୍ତୁ ଆଗରୁ ସେଇଟା ମରିଛି, ତାହେଲେ ମଧ୍ୟ କିଛି କଥା ନାହିଁ, ଆପଣ ତାହାର ପର ଆଣିପାରିବେ, କିନ୍ତୁ ନିଜେ ମାରିକି ଆଣିବେ ନାହିଁ। ଆପଣମାନେ ଏହି ହୋଲି ଦିନ ଏହି ପର ଆଣିବେ। ଏବେ ଆପଣମାନେ ତାନ୍ତ୍ରିକ ପ୍ରୟୋଗ ବିଧି କେମିତି କରିବେ ଦେଖନ୍ତୁ। ଆପଣ ଆଣିଲା ପରେ ସେଇଟାକୁ କ'ଣ କରିବେ? ସର୍ବପ୍ରଥମେ ଗଙ୍ଗା ଜଳରେ ଧୋଇବେ ସେହି ପରଟିକୁ, ତାପରେ ପଞ୍ଚାମୃତରେ ଧୋଇବେ, ପଞ୍ଚାମୃତ ବୁଝିଲେ, ତାପରେ ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଆପଣ ଅର୍ପଣ କରିବେ। ଆଉ ଆପଣମାନେ ଭାବିବେ ଯେ ସେହି ପରକୁ ଗୋଟିଏ ହେଉଛି ମାତା ଲକ୍ଷ୍ମୀଙ୍କ ସ୍ୱରୂପ, ଆଉ ଗୋଟିଏ ହେଉଛି ପ୍ରଭୁ ନାରାୟଣ ଅର୍ଥାତ୍ ବିଷ୍ଣୁଙ୍କ ସ୍ୱରୂପ। ଏମିତି ଭାବିକି କ'ଣ କରିବେ? ଯେଉଁ ସମୟରେ ଆପଣମାନେ ହୋଲିକୁ ଦହନ କରନ୍ତି, ସେହି ସମୟରେ କ'ଣ କରିବେ? ସେହି ପରକୁ ନେଇକି ଯିବେ, ତା ପାଖରେ ଖାଲି ରଖିବେ, ବୁଝିଲେ। ଯେତେବେଳେ ହୋଲିଟି ସମ୍ପୂର୍ଣ୍ଣ ଭାବରେ ଦହନ ହୋଇସାରିବ, ସେହି ପରକୁ ଆପଣ ଘରକୁ ଆଣିବେ ଏବଂ ସେଇଟାକୁ ଆପଣଙ୍କ ତେଜରି ହେଉ କିମ୍ବା ଯେକୌଣସି ଜାଗାରେ ଆପଣ ଯେଉଁଠି ପଇସା ପତ୍ର, ସୁନା ରୂପା ଗହଣା ଯାହା ରଖନ୍ତି, ସେଇ ଜାଗାରେ ଖାଲି ରଖିଦେବେ। ତାପରେ ଦେଖିବେ ଆପଣଙ୍କର ଭାଗ୍ୟ ନିଶ୍ଚୟ ପରିବର୍ତ୍ତନ ହେବ, ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ପଡ଼ିବ। ମୁଁ ଆପଣଙ୍କୁ ଏହି ବିଷୟଟି ଉଲୁତନ୍ତ୍ରରୁ ହିଁ କହୁଛି। ଯଦି ଆପଣମାନେ ଉଲୁତନ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଅତି ଶୀଘ୍ର ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇଦେବି। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ପେଚା 3-4 ପ୍ରକାରର ଅଛି, କିନ୍ତୁ ଆପଣଙ୍କୁ ଯେଉଁଟା ଧଳା ପେଚା ସେଇଟାକୁ ହିଁ ବ୍ୟବହାର କରିବାକୁ ପଡ଼ିବ, ଆଉ ଗୋଟେ କଳା ପେଚା ସେଇଟାକୁ ବ୍ୟବହାର କରିବେ ନାହିଁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।